मेरा ये चैनल सब्सक्राइब करें।
ଚାଲନ୍ତୁ ନେଇଯିବି। ଆଜି ଗାର୍ଡ଼େନକୁ ଯାଉଛି। ସେ ଗାର୍ଡ଼େନ କ'ଣ ତଳେ ନୁହେଁ, ଛାତ ଉପରେ। ସେଥିରେ ବହୁତ ପ୍ରକାର ଫୁଲ ଗଛ ଲଗାଇ ପାରିବେ, ଯେଉଁଟା ଆପଣଙ୍କର ପଜିଟିଭ୍ ଭାଇବ୍ କ୍ରିଏଟ୍ କରିବ, ପଜିଟିଭନେସ୍ ଗୋଟେ ସିଏ ଆପଣଙ୍କ ମନରେ ଆଣିବ। ଚାଲନ୍ତୁ ଯିବା ଆଉ ଛୋଟ ଗାର୍ଡ଼େନ ଦେଖିବା ଆଉ କେମିତି ସେ ଗାର୍ଡ଼େନ ହେଇଛି ତା ବିଷୟରେ ମୁଁ ଡିଟେଲ୍ସ ଦେଖିବି। କେଉଁ କେଉଁ ଗଛ ମୋ ପାଖରେ ଅଛି ଆଉ କେତେ ପ୍ରକାର ଭେରାଇଟି ଅଛି, କେଉଁ କେଉଁ କଲର୍ର ଫୁଲ ଫୁଟିଛି, ସେ ବିଷୟରେ ଆମେ ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
बेल आइकन जरूर दबाइएगा।
ଚାଲନ୍ତୁ ମୋ ଗାର୍ଡ଼େନକୁ ଯିବା। କ୍ୟାମେରା ନେଇକି କୋଉଠି ରହିଗଲୁ? ଛାତ ଉପରେ କି ସ୍ପେସ୍ ଥାଏ। ଆଉ ଛାତ ଉପରେ ସବୁଠାରୁ ଭଲ କଥା ହେଉଛି ଆପଣଙ୍କର ଖରା ପାଇବ, ସଫିସିଏଣ୍ଟ ଖରା ଛାତ ଉପରେ ଆପଣଙ୍କ ଗଛକୁ ମିଳିପାରିବ, ଗ୍ରୋଥ୍ ଭଲ ହେଇପାରିବ। ତା ସହିତ ଆପଣଙ୍କର ପାଣି ଯଦି ଆପଣ ଟ୍ୟାପ୍ଟେ ଲଗେଇଦେବେ ନା, ପାଣି ଟାଙ୍କି ବି ତ ପାଖରେ ଥାଏ ନା, ଟ୍ୟାପ୍ ଲଗେଇଦେଲେ ଆପଣଙ୍କୁ ପାଣିର ସୁବିଧା ବି ବହୁତ ଭଲ ମିଳିପାରିବ। ତା ସହିତ ଖରା ଅଛି, ପାଣି ଅଛି। ଟିକେ କଷ୍ଟ ହେବ କ'ଣ, ଛାତ ଉପରେ ଆଣିକି ମାନେ ସବୁ କୁଣ୍ଡରେ ମାଟି ଫିଲ୍ କରିବା। ଦେଖନ୍ତୁ, ପୁରା ଫିଲ୍ଅପ୍ କରିକି ମାଟି ରଖିବେ। ଆଉ ଏଭଳିଆ ଫୁଲ ଫୁଟିବାକୁ ଯଦି ଆପଣ ଚାହୁଁଛନ୍ତି, ଏଭଳିଆ ଫୁଲ ହେବ, ତାହେଲେ ମାଟି ସଫିସିଏଣ୍ଟ ତା ମୂଳରେ ଦେବେ। ଏଭଳିଆ ଯଦି ଗଛ ଲଗେଇବାକୁ ଚାହୁଁଛନ୍ତି ତ ଟିକେ କଷ୍ଟ ହେବ, କିନ୍ତୁ ଏଇ ଯେଉଁ ଫୁଲ ଫୁଟିବ ଏଗୁଡ଼ାକ ଫୁଲ୍ ଗ୍ରୋଥ୍ ଫୁଲ ଫୁଟିବ, ବହୁତ ଭଲ ଲାଗିବ। ଆପଣଙ୍କର ମତାମତ କ'ଣ ଜଣେଇବେ। ବହୁତ ବଢ଼ିଆ। ଯେତେବେଳେ ଆପଣ ସକାଳୁ ସକାଳୁ ଛାତ ଉପରକୁ ଆସିବେ ନା, ତ ଆପଣ ଗୋଟେ ଫ୍ରେଶନେସ୍ ଫିଲ୍ କରିବେ, ତ ଆପଣଙ୍କୁ ବହୁତ ଫ୍ରେଶ୍ ଲାଗିବ କି ଆସିକି ଦେଖିବେ କି ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ବହୁତ ଭଲ ଲାଗିବ, ଭଲ ଫିଲିଙ୍ଗସ୍ ଆସେ, ମନକୁ ଗୋଟେ ପଜିଟିଭନେସ୍ ଆସେ। ଗ୍ରୀନ୍ କଲର୍ ଆଉ ୟେଲୋ କଲର୍ ଦୁଇଟା ପଜିଟିଭନେସ୍ କ୍ରିଏଟ୍ କରନ୍ତି ମନରେ। ତ ସୂର୍ଯ୍ୟ ତ ରହିଲେ ୟେଲୋ ଉପରେ, ତ ଏଠି ଯଦି ଆପଣ ଗ୍ରୀନ୍ ଗାର୍ଡ଼େନ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଏତେ ହାର୍ଡ଼ ଲେବର୍ କରିବାର ନାହିଁ। ଆପଣ ଯଦି ଲେଜି ଗାର୍ଡ଼େନର୍ ଅଛନ୍ତି ତାହେଲେ ବି ଆପଣ ଗୋଟା କରିପାରିବେ। ତ ଏଇ ଗାର୍ଡ଼େନରେ ବହୁତ ସାରା ଫୁଲ ଗଛ ଅଛି। ଏଇଟା ଛାତ ଉପରେ କରାଯାଇଛି। ଖରାବେଳ ଟିକେ ବ୍ଲର୍ ଆସୁଛି। ଦେଖନ୍ତୁ, ଏଇଟା ହେଉଛି ପିଙ୍କ ରୋଜ୍। ସେଇ ଡାଳରୁ ଆଉ ଗୋଟେ ହେଇଛି, ଟିକେ ଲଟସ୍ ଟାଇପ୍ର ଦେଖାଯାଉଛି। ତା ପାଖରେ ଏଇଠି ହ୍ୱାଇଟ୍ ଅଛି ଯେ କିନ୍ତୁ ଝଡ଼ି ଯାଇଛି, ହ୍ୱାଇଟ୍ଟା ଟିକେ ଝଡ଼ି ଯାଇଛି। ତ ଦେଖିପାରୁଥିବେ କେମିତି ଛାତ ଉପରେ ଆପଣ ବିଭିନ୍ନ ଗଛ ଲଗେଇ ପାରିବେ। ତ ଏଇଟା ଗୋଟେ ଟାଇପ୍ର କନିଅରି ଗଛ। ତ ଏଠି ଯେଉଁଟାକି ଆମେ ଅପରାଜିତା କହୁ କି ଶନି ଗଛ କୁହନ୍ତି, ଏଇଟା ଗଣେଶଙ୍କର ବହୁତ ପ୍ରିୟ ଏଇ ଫୁଲ। ଏହାର ଦୁଇ ତିନିଟା ଭେରାଇଟି ଅଛି, ମୋ ପାଖରେ ବି ଅଛି। ଗ୍ରୋଥ୍ କରୁନି କାରଣ ପାଣି ସର୍ଟେଜ୍ ହେଉଛି ଏଠି। ତ ଏଇଟା ଗୋଟେ ପୁଆ ପୁଆ ୟାର ପୋତାଯାଏ, ସୁନ୍ଦର ଫୁଲ ଫୁଟେ ଏଥିର। ଏଇଟା ହେଉଛି ଲକ୍ଷ୍ମୀଙ୍କ ପାଇଁ ସୁଗନ୍ଧା ଗଛ ବୋଲି କୁହାଯାଏ। ଲକ୍ଷ୍ମୀଙ୍କର ବହୁତ ପ୍ରିୟ ଏଟା ସୁଗନ୍ଧା ଗଛ। ଏ ଖାଲି ଆପଣ ଗଛକୁ ଟିକେ ଛୁଇଁ ଦେବେ, ବହୁତ ଇଏ ବାସ୍ନା ହେବ, ଛୁଁ ଛୁଁ ଆପଣଙ୍କୁ ବାସିବ। ତ ଏଇଠି ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି। ଦେଖନ୍ତୁ, ପୁଆ ଯେଉଁ ଲଗା ହେଉଥିଲା କହୁଥିଲି, ସେଥିରେ କେମିତି ଫୁଲ ଫୁଟିଛି। ତ ଏଇଟା ଅଛି ହ୍ୱାଇଟ୍ କଲର୍ ଫୁଲ ଫୁଟିଛି। ଆହା, ସ୍ମେଲ୍ ବି ବହୁତ ବଢ଼ିଆ, ବହୁତ ବଢ଼ିଆ ସ୍ମେଲ୍, ଠିକ୍ ରଜନୀଗନ୍ଧା। ଆଉ ରଜନୀଗନ୍ଧା ପାଖରେ ଅଛି, ଆଉ ରଜନୀଗନ୍ଧା ନିଜ ବାସ୍ନାକୁ ବି ଚିହ୍ନି ପାରୁନଥିବ କି କେଉଁଟା ମୋର ଆଉ କେଉଁଟା ଏ ଫୁଲର। ତ ବହୁତ ସୁନ୍ଦର ବାସ୍ନା ୟାର। ଆଉ ଏଇଠି ଅଛି ମୁଁ ଖୋଜୁଥିଲି ଯେଉଁଟା, ସେଇଟା ଏଇଟା ହେଉଛି ରେଡ଼୍ ରୋଜ୍। ତା ପାଖରେ କୁନ୍ଦ, କୁନ୍ଦ ବୋଧେ, ମେ ବି ଏଇଟା କୁନ୍ଦ। ତ ହେଇଛି କୁକୁଟ ମୁକୁଟ ଫୁଲ ଯେଉଁଟା କୁହାଯାଏ, ମାନେ କୁକୁଟ ମିନ୍ସ କୁକୁଡ଼ା, ତ ମୁକୁଟ ମିନ୍ସ ତାର କ୍ରାଉନ୍ ଯେଉଁଟା, ତ କୁକୁଟ ମୁକୁଟ ଫୁଲ ଏଇଟା କୁହାଯାଏ। ତା ପାଖରେ ଲଗା ହେଇଛି ଆମର ସୁଗନ୍ଧରାଜ। ତ ଏଠି ସବୁ ବାସ୍ନା ଫୁଲ ଲାଗିଛି, କଲମୀ ଆମ୍ବ ଗଛ ବି ଲାଗିଛି। ଆଉ ଏଇଠି ଯେଉଁ ଟରାଟ ଲାଗିଛି, ଏଇଟା ହେଉଛି ନାଲି ଟରାଟ। ଆଉ ସବୁଠାରୁ ଭଲ କଥା ଦେଖନ୍ତୁ, ଏଥିରେ ଆମ୍ବରେ କଷି ହେଇଛି। ତ ଛାତ ଉପରେ ଲଗା ହେଇଛି, ଏଥିରେ କଷି ଧରିଛି। ତ ଏମିତି ବିଭିନ୍ନ ପ୍ରକାର ଗଛ ଅଛି ଛାତ ଉପରେ। ତ ଏଠି ଦେଖିପାରୁଥିବେ କି ଏଠି କଷି ହେଇଛି, କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଗଛ, ଗେଣ୍ଡୁ, ଟରାଟ, ତା ସାଙ୍ଗରେ ଏଠି କଲମୀ କରିକି ଆହୁରି ଗଛ ଅଛି, ତୁଳସୀ ଅଛି, କୁକୁଟ ମୁକୁଟ ଫୁଲ ଅଛି, ଏଠି ରେଡ୍ ରୋଜ୍ ହେଇଛି। ତା ସହିତ ଏଇଠି ହେଇଛି ମୋତେ ବହୁତ ଭଲ ଲାଗୁଥିବା ରଜନୀଗନ୍ଧା। ତ ରଜନୀଗନ୍ଧା ଯେଉଁଟା ମୁଁ କହୁଥିଲି ଟିକେ ଆଗରୁ କି ରଜନୀଗନ୍ଧା ବାସ୍ନା ଆଉ ଆପଣଙ୍କର ଏଇ ଫୁଲଟାର ବାସ୍ନା, ଏଇ ଗଛର ଯେଉଁ ଫୁଲ ହେଇଛି ଦେଖନ୍ତୁ, ଏଇଠି ହ୍ୱାଇଟ୍ କଲର୍ ଫୁଲ ହେଇଛି, ତ ସେଇଟା ସେମ୍ ବହୁତ ବଢ଼ିଆ ଲାଗେ। ତାର ଯେଉଁ ବାସ୍ନାଟା ବହୁତ ଭଲ ଲାଗେ। ତ ଏଇଟା ଗୋଟେ ଟାଇପ୍ର ଟରାଟ, କିନ୍ତୁ ତାଠାରୁ ଛୋଟ ସାଇଜ୍ର ହେବ।
ଆଉ ୟାର ବି ଅଛି, ମୋ ପାଖରେ ଅଲଗା ଭେରାଇଟି ବି ଅଛି। କଟକୀ ଗେଣ୍ଡୁ ଯେଉଁଟା କୁହାଯାଏ, ତାର ବି ହାଇବ୍ରିଡ଼ ଭେରାଇଟି। କାହିଁକି ହାଇବ୍ରିଡ଼ କହୁଛି ଦେଖନ୍ତୁ, କଢ଼ ଆସିଗଲାଣି, କଢ଼ ଆସିଗଲାଣି ଏଥିରେ। ଆଉ ଇଏ ୱିଦିନ୍ ଆପଣ ଲଗେଇବାର 15 ଡେଜ୍ ଭିତରେ ଆପଣଙ୍କୁ ଇଏ ଫୁଲ ଦେଇଦେବ। ଯଦି ଆପଣ ୟେଲୋ କଲର୍ ଫ୍ଲାୱାର ଚାହୁଁଛନ୍ତି, ହଳଦିଆ ରଙ୍ଗର ଫୁଲ ଚାହୁଁଛନ୍ତି, ହ୍ୱାଇଟ୍ କଲର୍ ଫ୍ଲାୱାର ଚାହୁଁଛନ୍ତି, ତ ଆପଣ ଏ ଗଛକୁ ବି ଲଗେଇ ପାରିବେ, ଯାହାକି ଆପଣଙ୍କୁ ବହୁତ ସୁନ୍ଦର କଲରଫୁଲ୍ ଭ୍ୟୁ ସହିତ ଆପଣଙ୍କ ମନକୁ ବହୁତ ଆନନ୍ଦ ଦେବ। ତା ପାଖରେ ଅଛି ଅପରାଜିତାର ହ୍ୱାଇଟ୍ କଲର୍। ବହୁତ ଫୁଲ ଫୁଟିଥିଲା, ସବୁ ଝାଉଁଳି ଗଲେଣି ଖରା ପାଇଁ। ଯେଉଁ କଳା ତୁଳସୀ ଆମେ କହୁ, କଳା ତୁଳସୀ ତ ଆମେ ଏମିତି କଳା ତୁଳସୀ କଳା ତୁଳସୀ କହୁ, ଟିକେ ଯେଉଁଟା ଦେଖାହେଉଥିବ ଗ୍ରୀନ୍ ବ୍ଲୁ କି ଟିକେ ବ୍ଲାକ୍ ଦେଖାହେଉଥିବ କହୁ, କିନ୍ତୁ ଏଇଟା ହେଉଛି ପ୍ରକୃତ। ଦେଖନ୍ତୁ କଳା ତୁଳସୀ। କ୍ୟାମେରା ବ୍ଲର୍ ହେଉଛି କାହିଁକି ମୁଁ ଜାଣିପାରୁନି ଠିକ୍ସେ, କିନ୍ତୁ ଏଇଟା ହେଉଛି ଦେଖନ୍ତୁ କଳା ତୁଳସୀ। ଏଇଠି ଟିକେ ଆସିବା ଆମ୍ବ କଷି ପାଖାପାଖି। ଏଟା ଆମ୍ବ କଷି ହେଲାଣି ଗଛରେ, କିନ୍ତୁ ତା ପାଖାପାଖି ଆଉ ଗୋଟେ ଫୁଲ ଫୁଟିଛି। ଦେଖିଲେ ଆପଣ ସାଟିସ୍ଫ୍ୟାକ୍ସନ୍ ଲାଗିବ, କେତେ ସୁନ୍ଦର ଫୁଲ ଏଟା। ଲାଗୁନି ସାଟିସ୍ଫ୍ୟାକ୍ସନ୍? କେତେ ସୁନ୍ଦର ଫୁଲ ଦେଖନ୍ତୁ। ଆପଣଙ୍କୁ ୟା ସହିତ ଟିକେ ଟାଇମ୍ ଦେବାକୁ ପଡ଼ିବ। ଏଥିରେ ପୋକ ହେଇଥିଲା, ଲାଗିଥିଲା, ତ ସେ ପାଇଁ ତାପରେ ବିଷ ପକାଇଛି। ତ କିଛିଟା ପୋକ ଅଛନ୍ତି ଯେଉଁଟା ସବୁବେଳେ ସେମାନେ ଟ୍ରାଏ କରନ୍ତି କି ଗଛକୁ ଖାଇଯିବା ପାଇଁ, ତ ତାକୁ ଆପଣ ଟିକେ ଲକ୍ଷ୍ୟ କରିବେ। ତ ଏଇ ଛୋଟ ଛୋଟ କଢ଼ ହେଇଛି, ଦେଖନ୍ତୁ କଢ଼ ହେଇଛି, ଆପଣ କଢ଼ ଦେଖିପାରୁଥିବେ। ତ ୟାର ଆପଣଙ୍କର ମଞ୍ଜି କଲେକ୍ଟ କରିବାକୁ ପଡ଼ିବ ପୁଣି ନେକ୍ସଟ ଇୟର୍ ପାଇଁ। କିନ୍ତୁ ଏ ଗଛ ସବୁବେଳେ ଆପଣଙ୍କର ରୁହେ, ଯେଉଁଠି ହେବ ଏ ଗଛ ସେ ସବୁଦିନ ପାଇଁ ରହିବ, କେବେ ସିଏ ଏତେ ସହଜରେ ଯାଏ ନାହିଁ। ତ ଏଇଠି କିଛି ଛୋଟ ଛୋଟ ଗଛ ଲଗା ହେଇଛି, ଯେଉଁମାନେ କି ଗ୍ରୋଥ୍ କରୁଛନ୍ତି, ନୂଆ ଷ୍ଟେଜ୍ରେ ବି ଅଛନ୍ତି, ତ ତାଙ୍କ ପାଇଁ ଟିକେ ସେଡ଼୍ ଜାଗା ରଖାହେଇଛି। ବେଶୀ ଖରା ହେଲେ ସେମାନେ ଝାଉଁଳି ଯିବେ। ତ ଏଇଭଳିଆ ଛୋଟ ଛୋଟ କୁଣ୍ଡ ବି ଛାତ ସାଇଡ଼୍ରେ କରିକି ଆପଣ ଗଛ ଲଗେଇ ପାରିବେ। ଆପଣ ମୋ ସହିତ ଗାର୍ଡ଼େନ୍ ବୁଲିବାକୁ ଆସିଲେ, ଛାତ ଉପରେ ଏମିତି ଗୋଟେ ଛୋଟ ଗାର୍ଡ଼େନ୍ କରାହେଇଛି। ତ ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ କମେଣ୍ଟ କରନ୍ତୁ, ଆଉ କେଉଁ କେଉଁ ଗଛ ଚାହୁଁଛନ୍ତି ଆପଣ, କେଉଁ ଗଛ ରିଭ୍ୟୁ ଚାହୁଁଛନ୍ତି, କ'ଣ ହେଲେ ଭଲ ହେଇପାରନ୍ତା ସେ ବିଷୟରେ ମୋତେ ଜଣେଇବେ। ଆଉ ଆପଣଙ୍କର କମେଣ୍ଟ, ସେୟାର, ଲାଇକ୍ ମୋ ପାଇଁ ଗୋଟେ ପ୍ରକାର ଉତ୍ସାହର ସେଇଟା ସ୍ରୋତ, ଆଉ ମୋ ପାଇଁ ଉର୍ଜା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସେଇଥିରୁ ହିଁ ମୋତେ ଇନ୍ସପିରେସନ୍ ମିଳେ କି ମୁଁ କିଛି ନୂଆ ନୂଆ ଭିଡ଼ିଓ ବନେଇ ପାରିବି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓଟି ଲାଷ୍ଟ ତକ ଦେଖିଥିବାରୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଆଜି ଏଇଠି ଶେଷ କରୁଛି। ପୁଣି ଆଉ ଗୋଟେ ନୂଆ ଏପିସୋଡ଼ ସହିତ, ନୂଆ ଆପଣଙ୍କର କିଛି ଭିଡ଼ିଓ ସହିତ ଆପଣଙ୍କୁ ଭେଟି ଦେବି ଏକ ନିଆରା ସ୍ୱାଦ। ତ ସେତେ ପର୍ଯ୍ୟନ୍ତ ଯାଏଁ ମୋତେ ଦିଅନ୍ତୁ ବିଦାୟ, ମୁଁ ରହୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ। ବହୁତ ବହୁତ ଧନ୍ୟବାଦ।